ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟି ଜଣେ ଶ୍ରୋତା ବନ୍ଧୁ, ଯାହାଙ୍କ ନାଁ ହେଲା କୁନମୁନ ପାତ୍ର, ସେ ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଘଟଣାଟି ହେଉଛି 2023 ମାର୍ଚ୍ଚ ମାସ 8 ତାରିଖ, ଅର୍ଥାତ୍ ଏଇ ମାସ ହୋଲି ଦିନର। ଆପଣମାନେ ସମସ୍ତେ ଅଳ୍ପେ ବହୁତ ଜାଣିଥିବେ, ଏଇ ହୋଲି ଦିନ ପୁରୀ ବଡ଼ଦାଣ୍ଡରେ ଥିବା ସମ୍ରାଟ ହୋଟେଲ ଆଉ ଅନ୍ୟ ଦୋକାନରେ ଅଗ୍ନିକାଣ୍ଡ ହେଇଥିଲା। କିନ୍ତୁ ଏଇ ଅଗ୍ନିକାଣ୍ଡ ସମୟରେ ସେଇ ହୋଟେଲର ରୁମ୍ ନମ୍ବର 409ରେ ରହୁଥିବା ମହେନ୍ଦ୍ର କୁମାର ପାତ୍ର ଆଉ ତାଙ୍କ ସ୍ତ୍ରୀ କୁନମୁନ ପାତ୍ରଙ୍କର ଗୋଟେ ନିଆରା ଅନୁଭୂତି ରହିଛି, ଯାହାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। କୁନମୁନ ମ୍ୟାଡ଼ାମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ବି ସୁବିଧା ହୁଏ ଚାଲି ଆସନ୍ତି, କାହିଁକି ନା ତାଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଭାରି ଶାନ୍ତି ଲାଗେ। ଆଉ ଏଇଥର ବି ହୋଲିରେ ଛୁଟି ଥାଏ, ତେଣୁ ସେମାନେ ଚିନ୍ତା କଲେ ପୁରୀ ଆସିବେ। ସେଠୁ ଛୁଆମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇକି ମହେନ୍ଦ୍ର ସାର୍ ଆଉ କୁନମୁନ ମ୍ୟାଡ଼ାମ ଦୁଇ ଜଣ ଯାକ ପୁରୀ ଆସିଲେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଏଇଥର ଯେତେବେଳକୁ କୁନମୁନ ମ୍ୟାଡ଼ାମ ଘରୁ ବାହାରିଲେ, ସେତେବେଳକୁ କାଳିଆ ଠାକୁରଙ୍କୁ ଗୁହାରି କଲେ, ହେ ଜଗନ୍ନାଥ, ମୁଁ ତ ସବୁବେଳେ ଆପଣଙ୍କ ଦର୍ଶନ ପାଇଁ ପୁରୀ ଆସୁଛି, କିନ୍ତୁ ମୋତେ ଏଇଥର ଏପରି ଏକ ଅନୁଭୂତି ଦିଅନ୍ତୁ ଯେ ଯେଉଁ କଥା ମୁଁ ଜୀବନ ସାରା ମନେ ରଖିପାରିବି। ଏମିତି ସେ ଗୁହାରି କଲେ ଠାକୁରଙ୍କୁ, ଆଉ ଏତିକି ମାଗୁଣି କରିକି ସେମାନେ ଘରୁ ବାହାରିଲେ। ଦିନ 12ଟାରେ ସେମାନେ ପୁରୀରେ ପହଞ୍ଚିଲେ। ତାପରେ ସମ୍ରାଟ ହୋଟେଲକୁ ଗଲେ, ସେଇଠି ସେମାନେ ରୁମ୍ ନମ୍ବର 409 ବୁକ୍ କରିକି ରହିଲେ। ଠାକୁରଙ୍କୁ ଦର୍ଶନ ପାଇଁ ଗଲେ। ଠାକୁରଙ୍କୁ ଦର୍ଶନ କରିକି ସନ୍ଧ୍ୟା ସୁଦ୍ଧା ସେମାନେ ରୁମ୍କୁ ଚାଲି ଆସିଲେ। କିନ୍ତୁ ସେଇ କାଳିଆ ସାଆନ୍ତକୁ ଯେତେ ଦେଖିଲେ କ'ଣ ମନ ପୁରେ? ସେମାନେ ପୁଣି ଚିନ୍ତା କଲେ ଯେ ରାତିରେ ଯିବେ, ଆଉ ଥରେ ଠାକୁରଙ୍କ ବଡ଼ ସିଂହାର ବେଶ ଦେଖିବେ। ତାପରେ ସେମାନେ ରୁମ୍ରେ ଖଟ ଉପରେ ଗଡ଼ପଡ଼ ହେଉଥାନ୍ତି, ଆଉ ବଡ଼ ସିଂହାର ବେଶ ଦେଖିବା ପାଇଁ ସେମାନଙ୍କୁ ତ ଚେଇଁକି ରହିବାକୁ ପଡ଼ିବ, ନହେଲେ ତ ଶୋଇପଡ଼ିଲେ ସେମାନେ ଦେଖିପାରିବେନି। ତେଣୁ ମୋବାଇଲ ଧରିକି ସେମାନେ ଫୋନ୍ରେ କାହା ସହିତ କଥା ହେଉଥାନ୍ତି। ଏମିତି ଚାଲିଥାଏ ତାଙ୍କର, ଖଟରେ ଗଡ଼ପଡ଼ ହେଇକି ଥାନ୍ତି। ଯଦି ସେମାନେ ବଡ଼ ସିଂହାର ବେଶ ସେଦିନ ଦେଖିବା କଥା ଚିନ୍ତା କରିନଥାନ୍ତେ, ଏତେ କ୍ଳାନ୍ତ ହୋଇଥିଲେ ଯେ ହୁଏତ ଶୋଇପଡ଼ିଥାନ୍ତେ, ଆଉ କ'ଣ ଯେ ଘଟିଥାନ୍ତା ତାଙ୍କ ଜୀବନରେ କହିହେବନି। କିନ୍ତୁ ସେ କାଳିଆ ଠାକୁର, ସେ ତ ତାଙ୍କ ଭକ୍ତର ରକ୍ଷା ନିଶ୍ଚୟ କରିବେ ନା। ତାପରେ ସେମାନେ ରୁମ୍ରେ ଥିବା ବେଳକୁ ପାୱାର ଚାଲି ଯାଇଥାଏ, କିନ୍ତୁ ଜେନେରେଟର ଲାଗିଥିଲା, ତେଣୁ ସେମାନେ ଆଉ ଜାଣିପାରିଲେନି। ଆଉ ନିଆଁ ସେଇ ହୋଟେଲରେ 7ଟା 10-15 ବେଳକୁ ଲାଗି ସାରିଥାଏ, କିନ୍ତୁ ଏମାନଙ୍କ ରୁମ୍ ବନ୍ଦ ଥାଏ, ଏସି ଚାଲିଥାଏ, ଆଉ ତେଣୁକରି ଏମାନେ କିଛି ବି ଜାଣିପାରୁନଥାନ୍ତି। ତାପରେ 7ଟା 57 ବେଳକୁ କୁନମୁନ ମ୍ୟାଡ଼ାମ୍ ତାଙ୍କ ପୁଅକୁ ଯିଏ ନେବା ଆଣିବା କରେ, ଯେଉଁ ଡ୍ରାଇଭର, ତା ସହିତ କଥା ହେଲେ। ଠିକ୍ ଏତିକି ବେଳକୁ ତାଙ୍କ ଡୋର୍ ଠକ୍ ଠକ୍ ହେଲା ରୁମ୍ର। ସେମାନେ କିନ୍ତୁ ଆଗରୁ କହି ରଖିଥିଲେ ସୁଇପରକୁ ଯେ ତମେ ଆଉ ଆମକୁ ଡିଷ୍ଟର୍ବ କରିବନି, ଆମେ ଠାକୁରଙ୍କୁ ଦର୍ଶନ ପାଇଁ ଯିବାର ଅଛି କହିକି। ସେଇଥିପାଇଁ କେହି ବି ଆସିକି ତାଙ୍କୁ ଡିଷ୍ଟର୍ବ କରୁନଥାନ୍ତି। କିନ୍ତୁ ସେ ଯେମିତି ଠକ୍ ଠକ୍ ହେଲା, ସେମାନେ ଯାଇକି ଡୋର୍ ଖୋଲିଲେ। ଖୋଲିଲାରୁ ଦେଖିଲା ବେଳକୁ ଗୋଟେ ହୋଟେଲ ବୟ ଅଛି। ସେ କହିଲା ଯେ ଆଉ ହୋଟେଲରେ ନିଆଁ ଲାଗିଯାଇଛନ୍ତି, ଲାଗିଛି, ଆଉ ଶୀଘ୍ର ତଳକୁ ଚାଲନ୍ତୁ। ସେମାନେ ତାପରେ ସାଙ୍ଗେ ସାଙ୍ଗେ ଧଡ଼ପଡ଼ ହେଇକି ଯାହା ଯେତିକି ଜିନିଷ ହାତରେ ପାଇଲେ ଧରିକି ତଳକୁ ଓହ୍ଲେଇବାକୁ ଚେଷ୍ଟା କଲେ। ଏଇଠି କହି ରଖେ ଯେ ସେମାନେ ଥିଲେ ଫୋର୍ଥ ଫ୍ଲୋରରେ, ତେଣୁ ଉପରୁ ଓହ୍ଲେଇବାଟା କେତେ ଯେ କଷ୍ଟ ହୋଇଥିବ। ପାୱାର ସେତେବେଳକୁ ନଥାଏ ପାହାଚରେ, ଆଉ ଅନ୍ଧାରରେ ଓହ୍ଲେଇବାଟା। କିନ୍ତୁ ଭାଗ୍ୟକୁ ତାଙ୍କ ହଜବେଣ୍ଡଙ୍କ ମୋବାଇଲର ଫ୍ଲାସ୍ ଲାଇଟ୍ଟା ଜଳୁଥିଲା, ଆଉ ସେଇଥିରେ ସେମାନେ କୌଣସି ପ୍ରକାରେ ପାହାଚରେ ଓହ୍ଲେଇବାକୁ ଚେଷ୍ଟା କଲେ। ସେତେବେଳକୁ ହୋଟେଲର ତଳ ପଟେ, ଅର୍ଥାତ୍ ଗ୍ରାଉଣ୍ଡ ଫ୍ଲୋରରେ ପୁରା ଧୂଆଁରେ ଭର୍ତ୍ତି ହେଇଯାଇଥାଏ, ଆଉ ସେଇ ଧୂଆଁ ଉପର ଆଡ଼କୁ ଉଠୁଥାଏ। ଆଉ କୁନମୁନ ମ୍ୟାଡ଼ାମ୍ ତଳକୁ ଓହ୍ଲେଇଲା ବେଳକୁ, ଅର୍ଥାତ୍ ଗ୍ରାଉଣ୍ଡ ଫ୍ଲୋରକୁ ପହଞ୍ଚିବା ପୂର୍ବରୁ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହୋଇଯାଉଥାନ୍ତି, ଆଉ ତାଙ୍କୁ ଲାଗୁଥାଏ ସେ ବୋଧେ ଆଉ ବଞ୍ଚିବେନି। କିନ୍ତୁ ସେତେବେଳେ ସେ କାଳିଆ ଠାକୁରଙ୍କୁ ସ୍ମରଣ କରି ତାଙ୍କ ହଜବେଣ୍ଡଙ୍କ ଜୀବନ ସୁରକ୍ଷା ଭିକ୍ଷା କରୁଥାନ୍ତି। ଆଶ୍ଚର୍ଯ୍ୟ କଥା ସତରେ, ମଣିଷ ଯେତେ ଅସୁବିଧାରେ ଥିଲେ ବି, ଯେତେ କଷ୍ଟ ପାଉଥିଲେ ବି, ଆଗେ ନିଜ ଲୋକମାନଙ୍କ କଥା ବା ନିଜ ଆତ୍ମୀୟଙ୍କ କଥା ଆଗେ ଚିନ୍ତା କରେ। ଆଉ କୁନମୁନ ମ୍ୟାଡ଼ାମ୍ ବି ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ହଜବେଣ୍ଡଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରି ଚାଲିଥାନ୍ତି। ତାଙ୍କୁ ଲାଗୁଥାଏ ଧୀରେ ଧୀରେ ସେ ଚେତାଶୂନ୍ୟ ହୋଇଯିବେ, ମାନେ ତାଙ୍କୁ ସେ ଅଣନିଶ୍ୱାସୀ ଲାଗୁଥାଏ ଧୂଆଁରେ, ଆଉ କିଛି ବି ଜଣା ପଡ଼ୁନଥାଏ। କିନ୍ତୁ ଠିକ୍ ଏତିକି ବେଳକୁ ତାଙ୍କ ଦେହରେ ଦମକଳର ପାଣି ଛିଟା ଟିକେ ପଡ଼ିଲା। ସେଥିରୁ ସେ ଟିକେ ଚେତିଗଲେ, ଆଉ ଯାହା ବି ହଉ ତଳକୁ ଓହ୍ଲେଇକି ପଳେଇ ଆସିଲେ।
ତଳକୁ ଆସିଲା ବେଳକୁ ତାଙ୍କ ହଜବେଣ୍ଡ ଆଉ ଅନ୍ୟାନ୍ୟ ପ୍ରାୟ 200 ଜଣ ଅନ୍ତେବାସୀ ସୁରକ୍ଷିତ ଅବସ୍ଥାରେ ଥାଆନ୍ତି। ହୋଟେଲର କାହାର ବି ମାନେ ଜୀବନ ମାନେ ଯାଇନାହିଁ, ସେଇଟା ଗୋଟେ ବଡ଼ କଥା। ଆଉ ସେଇ ହୋଟେଲରେ ସେଦିନ ଅନ୍ୟ ରାଜ୍ୟରୁ ବି ବହୁତ ଜଣ ଥାଆନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ଭକ୍ତବତ୍ସଳ ଠାକୁର ସମସ୍ତଙ୍କ ଜୀବନ ରକ୍ଷା କରିଦେଲେ। ଆଉ କୁନମୁନ ମ୍ୟାଡ଼ାମ୍ ଠାକୁରଙ୍କ ଏଇ କରୁଣା ଦେଖିକି ଖୁସି ଯେତିକି ହେଲେ, ଠାକୁରଙ୍କ ପ୍ରତି ସେତିକି କୃତଜ୍ଞ ହେଲେ ଯେ ଏଇ ଠାକୁର ଶ୍ରୀ ଜଗନ୍ନାଥ ସତରେ ଜଗତର ନାଥ ଆଉ ସେ ସମସ୍ତଙ୍କର ନାଥ। ସେଇଥିପାଇଁ ତ ସେ ସମସ୍ତଙ୍କର ଜୀବନ ବଞ୍ଚେଇ ଦେଲେ। ନହେଲେ ଯେମିତି ଅଗ୍ନିକାଣ୍ଡ ହେଇଥିଲା ଯେତେ ଜୋରରେ, ସେଥିରେ କାହାର ଜୀବନ ବଞ୍ଚିବାଟା ସମ୍ଭବ ହୁଏତ ହୋଇନଥାନ୍ତା। ଆଉ ସେ ଏଇ ଅନୁଭୂତିଟି ସତରେ ତାଙ୍କ ପାଇଁ ଗୋଟେ ନିଆରା ଅନୁଭବ ଥିଲା। ହଁ, ଆଉ ଗୋଟେ ସୁନ୍ଦର କଥା ହେଉଛି ଯେ କୁନମୁନ ମ୍ୟାଡ଼ାମ୍ ଘରୁ କିଛି ଟଙ୍କା ନେଇକି ଆସିଥିଲେ ଠାକୁରଙ୍କୁ ସମର୍ପଣ କରିବା ପାଇଁ। ଆଉ ସେ ଯେତେବେଳକୁ ହଡ଼ବଡ଼ ହେଇକି ରୁମ୍ରୁ ଆସିଲେ, ସେଇ ଭାବିଲେ ଯେ ଟଙ୍କାଟା ସେ ଆଣିନାହାନ୍ତି, କାହିଁକିନା ସେଇଟା ଡ୍ରେସିଂ ଟେବୁଲ୍ ଉପରେ ସେ ଥୋଇ ଦେଇଥିଲେ। ଆଉ ସେ ଭାବି ତାଙ୍କୁ ଭାରି ମନ କଷ୍ଟ ହେଉଥାଏ ଯେ ମୁଁ ଠାକୁରଙ୍କ ପାଇଁ ଆଣିଥିଲି ଟଙ୍କା, ଆଉ ଦେଇପାରୁନି କହିକି ବୋଧେ ଛାଡ଼ି ଆସିଲେ ବୋଲିକି ସେ ଭାବୁଥାନ୍ତି। କିନ୍ତୁ ଯେତେବେଳକୁ ରାତିରେ ସେମାନେ ପୁଣି ତାଙ୍କ ଜିନିଷପତ୍ର ସବୁ ଦେଖିଲେ ଯେ ସେଇ ଟଙ୍କାଟା ସେଠି ଅଛି। କୁନମୁନ ମ୍ୟାଡ଼ାମ୍ ଖୁସି ହେଇଗଲେ। ପୁଣି ସେମାନେ ରାତିରେ ଯେତେବେଳକୁ ଠାକୁରଙ୍କ ଦର୍ଶନ ପାଇଁ ଗଲେ, ବଡ଼ ସିଂହାର ଦର୍ଶନ ପାଇଁ, ସେତେବେଳେ ସେଇ ଟଙ୍କା ନେଇକି ସେ ଗଲେ। ଆଉ ବହୁତ ସୁନ୍ଦର ଦର୍ଶନ ବି ସେଦିନ ହେଲା। ରାତି 2:30 ପର୍ଯ୍ୟନ୍ତ ସେମାନେ ମନ୍ଦିରରେ ରହିକି ଶୟନ ଆଳତି ଦେଖିଥିଲେ। ତାପରେ ସେମାନେ ତାଙ୍କ ରୁମ୍କୁ ଫେରିଲେ ବା ଯେଉଁ ଅନ୍ୟ ରୁମ୍ ସେମାନେ ନେଇଥିଲେ ସେଇ ସମ୍ରାଟ ହୋଟେଲ ପାଖରେ ଆଉ ଗୋଟେ ରୁମ୍ ନେଲେ, କାହିଁକିନା ସମ୍ରାଟ ହୋଟେଲରେ ତ ନିଆଁ ଲାଗିଯାଇଥିଲାଣି, ତେଣୁ ସେମାନେ ଆଉ ସେଇଠି ରହିପାରିବେନି। ତେଣୁ ଅନ୍ୟ ଗୋଟେ ଜାଗାରେ ସେମାନେ ରୁମ୍ ନେଲେ ଆଉ ସେଇଠି ରହିଲେ। ତା ପରଦିନ ସେମାନେ ଘରକୁ ଫେରିଲେ ଗୋଟେ ଅବିସ୍ମରଣୀୟ ଅନୁଭୂତି ନେଇକି। ସତରେ କାଳିଆ ଠାକୁର ସେଦିନ ତାଙ୍କୁ ବଞ୍ଚେଇ ଦେଲେ। ତାଙ୍କୁ କେବଳ ନୁହେଁ ତ ଅନ୍ୟ ସମସ୍ତ ଅନ୍ତେବାସୀଙ୍କୁ ବଞ୍ଚେଇ ଦେଲେ। ସେଇଟା କୁନମୁନ ମ୍ୟାଡ଼ାମଙ୍କର ଜୀବନରେ ଗୋଟେ ବଡ଼ ଅନୁଭୂତି, ସବୁଦିନ ପାଇଁ ମନେ ରହିବା ପରି ଅନୁଭୂତି ହେଇକି ରହିଗଲା। ଆଶା କରେ ଏଇ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଆଉ ଗୋଟେ କଥା କହି ରଖେ, ଯଦି ଆପଣମାନଙ୍କ ପାଖରେ ମଧ୍ୟ ଏହିପରି କିଛି ଅନୁଭୂତି ରହିଛି ଶ୍ରୀ ଜଗନ୍ନାଥଙ୍କୁ ନେଇକି, ତେବେ ମୁଁ ମୋର କଣ୍ଟାକ୍ଟ ନମ୍ବର ଦେଉଛି। ଆପଣମାନେ ସେହି କଣ୍ଟାକ୍ଟ ନମ୍ବରରେ ମୋ ସହିତ ଯୋଗାଯୋଗ କଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ଅନୁଭୂତିକୁ ନିଆରା ଗପରେ ଦେବା ପାଇଁ, ଯାହାଫଳରେ କି ସମସ୍ତେ ଆପଣଙ୍କ ଅନୁଭୂତିକୁ ଶୁଣିପାରିବେ ଆଉ ଶ୍ରୀ ଜଗନ୍ନାଥଙ୍କ ମହିମା ଆହୁରି ପ୍ରଚାର ଓ ପ୍ରସାର ହୋଇପାରିବ। ଧନ୍ୟବାଦ।